ପ୍ରାଥମିକ ଭାବରେ ଜନାଦେଶ ବୋଲେ ଆମର କଂଗ୍ରେସ ଦଳର ଆଗରୁ ଆମର ଯେଉଁ ପ୍ରାର୍ଥୀ ଥିଲେ, ସେ କଂଗ୍ରେସ ଦଳ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ସାଙ୍ଗେ ଲୋକ ସବୁ ଚାଲି ଯାଇଥିଲେ। ସେମାନେ ବର୍ତ୍ତମାନ ଫେରିବାର ଥିଲା, କିନ୍ତୁ ଫେରିବାରେ କିଛି ଆମର ଅସୁବିଧା ହେଇଥିବ କି ଆମର ଦୋଷ ତ୍ରୁଟି କିଛି ଥିବ, ଯେଉଁଥିପାଇଁ ଜନାଦେଶ ଏଭଳିଆ ଆସୁଛି।
କିନ୍ତୁ ଆରମ୍ଭରୁ ତ ଆପଣମାନେ ହିଁ କହୁଥିଲେ ବା ଏପର୍ଯ୍ୟନ୍ତ ବି ଦଳର ସଭାପତି ବି ଦାବି କରୁଥିଲେ ଯେ କଂଗ୍ରେସ ହିଁ ଜିତିବ।
ଆଉ
ଆପଣ ମଧ୍ୟ ଶେଷ ପର୍ଯ୍ୟନ୍ତ ବି କହୁଥିଲେ ଆପଣ ହିଁ ଜିତିବେ, କିନ୍ତୁ ଇଏ କ'ଣ 123 ଜମା?
ନା, ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆମେ କହୁଥିଲୁ ଆମର କେଉଁଠି ନିଜର ଦୋଷ ତ୍ରୁଟି ରହିଥିବ, ସେଇଥିପାଇଁ ଜନାଦେଶ ଆଜ୍ଞା।
ସମସ୍ୟା କୋଉଠି ହେଇଛି? କୋଉଠି ସମସ୍ୟା ହେଲା ବୋଲି ଲାଗୁଛି ପ୍ରାଥମିକ ଭାବରେ?
ହ୍ୟାଲୋ,
କୋଉଠି ସମସ୍ୟା ହେଲା ବୋଲି ଲାଗୁଛି?
ନାଇଁ, ପ୍ରାଥମିକ ଭାବରେ ସମସ୍ୟା ନାହିଁ, ସମସ୍ୟା ହେଲା ଭଳିଆ ଲାଗୁଛି ତାଙ୍କର ମାନେ ସରକାରୀ କଳର ଦମ, ସରକାରୀ ପ୍ରଶାସନର ଦମ, ଟଙ୍କା ପଇସା ସେମାନେ ଯେଉଁ ଭଳିଆ ବାଣ୍ଟିଲେ ଲାଷ୍ଟ ମୋମେଣ୍ଟରେ, ସେଇଥିରେ କିଛି ଟିକେ ତ୍ରୁଟି ରହିଲା ଆମର।
ନିର୍ବାଚନ ଫଳାଫଳ ପୂର୍ବରୁ ଇଏ ଦମ୍ଭୋକ୍ତି ଯେ ଆମେ ଜିତିବୁ, ଆଉ ନିର୍ବାଚନ ଫଳାଫଳ ଯେମିତି ଘୋଷଣା ହେବ ଆପଣ ସେମିତି ପ୍ଲି ନେବା ଆରମ୍ଭ କରିବେ ଅନ୍ୟ ନେତାଙ୍କ ଭଳିଆ।
ଆଉ ଆଜ୍ଞା ଆଜ୍ଞା
କିଛି ତ ଭିନ୍ନ କୁହନ୍ତୁ, ଦୋଷ ତ୍ରୁଟି ତ ସ୍ୱୀକାର କରିବା ଶିଖନ୍ତୁ ଏପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା। ଭିନ୍ନ କ'ଣ?
ପିସିସି ସଭାପତି ପୁରା ଡେରା ପକେଇଥିଲେ ଝାରସୁଗୁଡ଼ାରେ ଏବଂ ଏତେ ପ୍ରଚଣ୍ଡ ଖରାରେ ବି ଦଳର ସବୁ ବରିଷ୍ଠ ନେତାଙ୍କୁ ନେଇ ଆପଣଙ୍କ ପାଇଁ ଜି ଜାନ୍ ଲଗେଇ ଦେଇଥିଲେ ଏବଂ ପ୍ରଚାର ଟକ୍କର ମଧ୍ୟ ଦେଖିବାକୁ ମିଳିଥିଲା।
ନାଇଁ, ଦୋଷ ତ୍ରୁଟି ତ କହିଲି ମୁଁ, ଆମର ଦୋଷ ତ୍ରୁଟି ରହିଯାଇଥିବ ବୋଲି ମୁଁ ତ କହୁଛି। ଆଜ୍ଞା
ଆପଣ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ, କିନ୍ତୁ କ'ଣ ହେଲା?
ଆଜ୍ଞା।
ସବୁ ଦମ ଖଟେଇବା ପରେ ବି କାହିଁକି ଏମିତି ଟ୍ରେଣ୍ଡ ଆସୁଛି ଶ୍ରୀଯୁକ୍ତ ପାଣ୍ଡେ?
ସବୁଦିନ ଖଟେଇବା ପରେ ବି ଏ ଟ୍ରେନ୍ ଆସୁଛି। ମାନେ ଜନତାଙ୍କର ଯଦି ସମର୍ଥନ ଯାହାକୁ ସେମାନେ ଜିତେଇବେ, ତାଙ୍କର କାମ କରିବା କଥା। ସେମାନେ ସାୟଦ ଆମ ଉପରେ ଭରସା ହେଲାନି, ଯେଉଁଥିପାଇଁ ସେମାନେ ଏଭଳିଆ ଜନାଦେଶ ଦେଉଛନ୍ତି।
କାହିଁକି ଭରସା ହେଲାନି? କ'ଣ ଅସୁବିଧା ହେଲା?
ଆଗକୁ ଆମେ ଚେଷ୍ଟା କରିବୁ।
ନାଇଁ, କାହିଁକି ଭରସା ପାଇଲାନି ଆପଣଙ୍କ ଉପରେ?
ଅସୁବିଧା ହେଲା ସେଟା ଜନତାଙ୍କୁ ପଚାରିଲେ ଜଣାପଡ଼ିବ।
ଆପଣ ପଚାରିଥିବେ କି ନାହିଁ ଯେ ଆମ ଉପରେ ଭରସା ରଖନ୍ତୁ, ସେମାନେ କାହିଁକି ରଖିଲେନି ବୋଲି ଭାବୁଛନ୍ତି?
ଭରସା ପାଇନ ନାଇଁ, କାହିଁକି ରଖିଲେନି ବୋଲି ତାଙ୍କୁ ନେକ୍ସଟ ଟାଇମ୍ ଆମେ ଯେବେ ଯିବୁ ତାଙ୍କ ପାଖକୁ, ତାଙ୍କୁ ସେ କଥା ପଚାରିବୁ କ'ଣ ପାଇଁ ଭରସା ରହିଲା ନାହିଁ।
ଏଥର କ'ଣ ବୁଝିଲେ ତାଙ୍କଠୁ, କାହିଁକି ସେମାନେ ଆପଣଙ୍କୁ ସମର୍ଥନ ହଁ,
କାଇଁ ଏବେ ଆମେ ଯେତିକି ଜାଗା ବୁଲିଥିଲୁ, ଆମେ ଯେତିକି ଜାଗା ତାଙ୍କ ସାଙ୍ଗରେ ବୁଲିଛୁ, ଯେତିକି ଜାଗା ତାଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଳେ ଯାଇଛୁ, ସମସ୍ତେ ସମର୍ଥନ କରିବେ ବୋଲି ଆମକୁ ଆଶା ଦେଇଥିଲେ। ଆଉ ବର୍ତ୍ତମାନ ତାଙ୍କର ଭରସା କ'ଣ ପାଇଁ ହେଲା ନାହିଁ, ସେଟା ଆମେ ନେକ୍ସଟ ଟାଇମ୍ ଗଲେ ତାଙ୍କ ପାଖକୁ ଯାଇକି ତାଙ୍କ ପାଖରୁ ବୁଝିବୁ କ'ଣ ଆମର ଦୋଷ ତ୍ରୁଟି ରହିଲା।
ଶ୍ରୀଯୁକ୍ତ ପାଣ୍ଡେ, ଅକ୍ଳାନ୍ତ ପରିଶ୍ରମ କଲେ ଯେ ନିର୍ବାଚନ ଜିତି ହୁଏ ତା ନୁହେଁ, ସ୍ୱତନ୍ତ୍ର ରଣନୀତି ନେଇକରି ନିର୍ବାଚନ ଜିତିବା ହୁଏ।
ଆଜ୍ଞା ଆଜ୍ଞା,
ଏବଂ ପ୍ରତିପକ୍ଷ ଯେତେବେଳେ ବିଜୁ ଜନତା ଦଳ, ସେତେବେଳେ ଆପଣଙ୍କୁ ଆଉ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ନେଇକରି ଜିତିବାକୁ ପଡ଼ିବ ବା ଲଢ଼ିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ। ଆଜ୍ଞା
ଆପଣ କେଉଁଠି ନା କେଉଁଠି ଭାବୁଛନ୍ତି ଯେ ଆପଣଙ୍କୁ ଯେଉଁ ସପୋର୍ଟ ମିଳିବା କଥା, ଯେଉଁ ସମର୍ଥନ ମିଳିବା କଥା କଂଗ୍ରେସ ନେତାଙ୍କ ତରଫରୁ, ତାହା ମିଳିନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ନାଇଁ, କଂଗ୍ରେସ ନେତାଙ୍କ ତରଫରୁ ଆମକୁ ସବୁ ସମର୍ଥନ ମିଳିଛି, ଯେଉଁ ସପୋର୍ଟ ମିଳିବା କଥା ତାଙ୍କ ଆଡ଼ୁ ସବୁ ମିଳିଛି, ତାଙ୍କର କିଛି ନାହିଁ। ସେମାନେ ତ ଅକ୍ଳାନ୍ତ ପରିଶ୍ରମ କରି 15 ଦିନ କାଳ ରହି ସମସ୍ତେ ଭୋଟ ପ୍ରଚାର କରିଛନ୍ତି। ସାୟଦ ଆମେ ଜନତା ପାଖରେ କୌଣସି ମୁଦ୍ଦା ନେଇକରି ପହଞ୍ଚି ପାରିଲୁନି ୟା ଜନତା ମନକୁ ଟଚ୍ କରିପାରିଲୁ ନାହିଁ, ଯେଉଁଥିପାଇଁ ଏଇଟା ହେଲା।
ଆପଣଙ୍କ ପାଖରେ ଆଉ କେତେ ମୁଦ୍ଦା ଥାନ୍ତା ଶ୍ରୀଯୁକ୍ତ ତରୁଣ ପାଣ୍ଡେ?
ନାଇଁ ନାଇଁ, ଜନତାଙ୍କ ମୁଦ୍ଦା ଯେମିତି ଜନତାଙ୍କୁ ସାୟଦ ଲୋକାଲ ନିଯୁକ୍ତି ମୁଦ୍ଦା ତାଙ୍କୁ ପସନ୍ଦ ନଥିବ, ଜନତାଙ୍କୁ ସାୟଦ ଅଲଗା ମୁଦ୍ଦା କିଛି ଥିବ, ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଜନତାକୁ କିଛି ପସନ୍ଦ ନଥିବ।
ଏ ଝାରସୁଗୁଡ଼ାରେ ତ ଅନେକ ପ୍ରସଙ୍ଗ ରହିଛି। ଝାରସୁଗୁଡ଼ାରେ ପାଣିଠୁ ନେଇ ଚାଷୀଙ୍କ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, ଇଏ ଅନେକ ପ୍ରସଙ୍ଗ ରହିଛି ଯାହା ସ୍ଥାନୀୟ ପ୍ରସଙ୍ଗ।
ଆଜ୍ଞା
କିନ୍ତୁ ବିରୋଧୀ ଖାସ କରି କଂଗ୍ରେସ କୁହାଯାଉ ବା ଭାରତୀୟ ଜନତା ପାର୍ଟି କୁହାଯାଉ, ପ୍ରସଙ୍ଗ ଆଇନ ଶୃଙ୍ଖଳାକୁ ହିଁ କରାଗଲା।
ଆଜ୍ଞା,
ଇଏ କୋଉଠି ନା କୋଉଠି ସ୍ଥାନୀୟ ପ୍ରସଙ୍ଗକୁ ଗୌଣ କରାଗଲା, ସେଥିପାଇଁ ଆମେ କହିପାରିବା କି ଏମିତି ରେଜଲ୍ଟ ବର୍ତ୍ତମାନ ଦୀପାଲି ଦାସ ବହୁ ଆଗରେ।
ନିଶ୍ଚୟ ନିଶ୍ଚୟ, ସାୟଦ ସେମିତି ହେଇଛି, ଯେଉଁଥିପାଇଁ ଏଟାକୁ ଆମକୁ ମାନେ ଜନାଦେଶ ଏଭଳିଆ ମିଳୁଛି।
ତ ଏସବୁ କ'ଣ ଆପଣ ଆଗରୁ ବୁଝିପାରୁନଥିଲେ କି? ସେଇ ହିସାବରେ ଆପଣଙ୍କର ଷ୍ଟ୍ରାଟେଜି ନଥିଲା କି?
ନାଇଁ ନାଇଁ, ଆମ ଷ୍ଟ୍ରାଟେଜି ଯେଉଁ ହିସାବରେ ଥିଲା ଆମେ ସେଇ ହିସାବରେ ଠିକ୍ ଯାଉଥିଲୁ, ଲୋକଙ୍କ ସମର୍ଥନ ମଧ୍ୟ ଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା, ମାନେ ଜନାଦେଶ ଉପରେ ଆମେ ତ କହିଲୁ ଜନାଦେଶ ଯାହା ତାକୁ ଆମେ ସମର୍ଥନ କରିବୁ, ଜନତାଙ୍କ ଯାହା ଇଚ୍ଛା ସେଥିରେ ଆମର କୌଣସି ଅସୁବିଧା ନାହିଁ।
ଯେତେବେଳେ ଆପଣ ପ୍ରାର୍ଥୀ ଭାବେ ଘୋଷଣା ଆପଣଙ୍କୁ କରାଗଲା କଂଗ୍ରେସ ପକ୍ଷରୁ, ଆପଣ ତ ନିଜେ କହିଥିଲେ ଯେ ଇଏ ମୋ ବାପାଙ୍କ ଗଡ଼, ମୋ ବାପାଙ୍କୁ ଏଠି ପ୍ରଚୁର ଜନସମର୍ଥନ ମିଳିଥିଲା ଏବଂ ତା ପୁଣି ରିପିଟ୍ ହେବ।
ଜନତା ଆଜ୍ଞା
କିନ୍ତୁ ଇଏ କ'ଣ 18,000 ଭୋଟ ଆପଣ ପାଇବେ ତ? 2019ରେ 18,000 ଭୋଟ ପାଇଥିଲା କଂଗ୍ରେସ।
ଆଜ୍ଞା ଆଜ୍ଞା, ନାଇଁ, ନିଶ୍ଚୟ ନିଶ୍ଚୟ ପାଇବୁ, ସେ ଭୋଟ ପାଇବୁ, ଦେଖିବା କ'ଣ ହେଉଛି। ବାକି ଜନାଦେଶ ରେଜଲ୍ଟ ଆସୁଛି ସନ୍ଧ୍ୟାବେଳକୁ, ସନ୍ଧ୍ୟା ପର୍ଯ୍ୟନ୍ତ ଜଣାପଡ଼ିଯିବ ଆପଣଙ୍କୁ।
ସମ୍ମାନ ବଞ୍ଚିଯିବ ତ କଂଗ୍ରେସର, ଅମାନତ ରହିବ ତ?
ନାଇଁ ନାଇଁ, ନିଶ୍ଚୟ ନିଶ୍ଚୟ ରହିବ, ତାକୁ ତ ଚେଷ୍ଟା କରାହେଇଛି, ବାକି ଜନତାଙ୍କ ଇଚ୍ଛା।
ଆପଣ ଟିକେ ବ୍ରଜରାଜନଗର ହ୍ୟାଙ୍ଗଓଭରକୁ ନେଇକି ନିର୍ବାଚନ ଲଢ଼ିଲେ କି ଶ୍ରୀଯୁକ୍ତ ତରୁଣ ପାଣ୍ଡେ, ଯେ ବ୍ରଜରାଜନଗରରେ ଆମେ ଭଲ କରିଥିଲୁ, ତା ପଡ଼ୋଶୀ ସ୍ଥାନ ହେଉଛି ଝାରସୁଗୁଡ଼ା, ତେଣୁ ସେଇଠି ମଧ୍ୟ ହେଇଯିବ?
ଏମିତି ଗୋଟେ କାଜୁଆଲ ଆପ୍ରୋଚ୍ ନେଇକି ନିର୍ବାଚନ ଲଢୁଥିଲେ କି?
ନା, ସେମିତି ନୁହଁ, ସେମିତି ନୁହଁ।
ଯୋଉ କଥା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଜୟଦେବ ଭବନରେ କହୁଥିଲେ ଏକ ଆଲୋଚନା ଚକ୍ରରେ, ଭାଇ, କଂଗ୍ରେସ ତ ଏକ ହାଜିରା ଦଉଛି ଉପନିର୍ବାଚନରେ, ଆବସଲ୍ୟୁଟଲି ନୋ ସିରିୟସନେସ୍, ଏକଦମ କାଜୁଆଲ ଆପ୍ରୋଚ୍।
ନାଇଁ। ନାଇଁ, ସେମିତି ନୁହଁ, ସେମିତି ନୁହଁ। ନାଇଁ, ସେମିତି ନାହିଁ। ଆମେ ସିରିୟସନେସ୍ ନେଇକି ନିର୍ବାଚନ ଲଢ଼ିଛୁ ଝାରସୁଗୁଡ଼ାରେ। ବ୍ରଜରାଜନଗର ନିର୍ବାଚନ ନାହିଁ, ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ହେଉଛି କଂଗ୍ରେସର ଗଡ଼।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ସିରିୟସ୍ ହେଇକି ଆପଣ ନିର୍ବାଚନ ଲଢୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ନିର୍ବାଚନ ଲଢୁଛନ୍ତି।
ଆଉ
ପ୍ରାଥମିକ ଫଳାଫଳ ଏହା କହୁଛି ଯେ 123, 150 ଏପର୍ଯ୍ୟନ୍ତ ଛୁଁନାହିଁ, ଯୋଉଠି ଆପଣଙ୍କ ଠାରୁ 20, 25 ଗୁଣା, 30 ଗୁଣା ଭୋଟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଗରେ।
ଆଜ୍ଞା, ନାଇଁ, ଦେଖନ୍ତୁ, କିଛିଟା ସରକାରୀ ଦଳର ତାଙ୍କର ଅପଚେଷ୍ଟା, ମାନେ ସରକାରୀ ଦଳର ମାନେ ମିସୟୁଟିଲାଇଜେସନ୍ ହେଇଛି। ଯେମିତିକି ଆମର ନିର୍ବାଚନ ମଝିରେ ଯେମିତି ଆମର ଅଗ୍ରିଆ ସମାଜକୁ ଗୋଟେ ଡୋନେସନ୍ ଦିଆଗଲା, କିଛିଟା ଜିନିଷ ଦିଆଗଲା, ଗଭର୍ଣ୍ଣମେଣ୍ଟର ଲାଲଚ ଦିଆଗଲା, ଟଙ୍କା ପଇସା ବଣ୍ଟା ହେଲା, ଏସବୁ ଜିନିଷ ତାଙ୍କର ଚାଲିଛି, ତାଙ୍କର ସେଇଥିପାଇଁ ଏମିତି ହେଉଛି।
କାରଣ ଅଠର ପ୍ରତିଶତ ଭୋଟ ହେଉଛି ଅଗ୍ରିଆ ସମ୍ପ୍ରଦାୟର, ଯେମିତି ଆପଣ କହିଲେ ସେମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା ହେଲା, 3 କୋଟି ଟଙ୍କା ଦିଆଯିବ କୁହାଗଲା, ରାଜଧାନୀରେ ଜମି ଦିଆଯିବ କୁହାଗଲା।
ଆପଣ କେତେ ଦିନ ପର୍ଯ୍ୟନ୍ତ
କ'ଣ ଇଏ କେବଳ ଅଗ୍ରିଆ ସମ୍ପ୍ରଦାୟର ଭୋଟ ପାଇଁ ହିଁ ଆପଣ ଭାବୁଛନ୍ତି ଆପଣଙ୍କର ଏ ସ୍ଥିତି?
ନାଇଁ, ଅଗ୍ରିଆ ସମ୍ପ୍ରଦାୟର ଭୋଟ ପାଇଁ ନୁହଁ। ମୁଁ କହୁନି କି ସେଇ ସମ୍ପ୍ରଦାୟ ମାନେ ଇଲେକ୍ସନ ଟାଇମରେ ସେଇଟା ଗୋଟେ ଡିକ୍ଲେୟାର କରିବାଟା ଗୋଟେ ଇମ୍ପାକ୍ଟ ତ ପଡ଼ିଛି ନା ଆମ ଉପରେ। ଆଉ ଏଇଟା 2012 ମସିହାରୁ ତାଙ୍କର ଦାବି ଥିଲା।
ନା, ଆପଣଙ୍କ ପାଖରେ ତ ନାଇଁ, ଆପଣଙ୍କ ପାଖରେ, ଆପଣ ଜାଣିଛନ୍ତି ଯେ ଘୋଷଣା କରିବାର ସ୍କୋପ୍ ସାଧାରଣତଃ ବିରୋଧୀଙ୍କ ପାଖରେ ନଥାଏ, ସେ ସ୍କୋପ୍ ସାଧାରଣତଃ ସରକାରୀ ଦଳ ପାଖରେ ଥାଏ। ଆପଣ ଆଉ କିଛି ସ୍କୋପ୍ କାହିଁକି କ୍ରିଏଟ୍ କରିପାରୁନାହାନ୍ତି?
ଆଜ୍ଞା, ନିଶ୍ଚୟ।
ଏ କଥାକୁ ସ୍ୱୀକାର କରିବେ କି ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟରେ, ଯେ ସ୍ୱୀକାର କରିବେ କି ଯେ କଂଗ୍ରେସ ତାର କରିସ୍ମା ହରଉଛି, ରାଜ୍ୟରେ ଆକର୍ଷଣ ହରଉଛି?
ନାଇଁ, ଆକର୍ଷଣ ହରୁନି। କଂଗ୍ରେସର ଏପର୍ଯ୍ୟନ୍ତ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି କଂଗ୍ରେସର ଯେଉଁମାନେ ଅଛନ୍ତି। ବଟ୍ କଂଗ୍ରେସର କ'ଣ ହେଉଛି ନା, କଂଗ୍ରେସ କିଛିଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲୋକଙ୍କ ମନକୁ ଛୁଇଁଲା ଭଳିଆ କିଛି ମାନେ ଇଏ ଆଣିପାରୁନାହିଁ।
କାହିଁକି ପହଞ୍ଚି ପାରୁନି? ମନୋବଳ ନାହିଁ ନା ସମ୍ବଳ ନାହିଁ? କ'ଣ ଆପଣ ଭାବୁଛନ୍ତି? ଆପଣ ନିଜେ ତ ପ୍ରାର୍ଥୀ ରହିଥିଲେ, ଆପଣ ନିଜେ ମଧ୍ୟ ଜାଣିଥିବେ ଯେ ଗ୍ରାଉଣ୍ଡରେ ସମସ୍ୟା କ'ଣ।
ନାଇଁ,
ମନୋବଳର ଅଭାବ ନା ସମ୍ବଳର ଅଭାବ?
ନାଇଁ, ମନୋବଳର ଅଭାବ ନାହିଁ। ସତ କଥା କହିଲେ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି, ସମ୍ବଳର ଅଭାବ ରହୁଛି।
ଆଚ୍ଛା, ତାହେଲେ ସମ୍ବଳ ଯେତେବେଳେ ପର୍ଯ୍ୟନ୍ତ ଯୋଗାଡ଼ ହେଇନି କଂଗ୍ରେସ ଏମିତି ସ୍ଥିତି ଦେଇକି ଯାଉଥିବ, ହାଜିରା କେବଳ ପକାଉଥିବ।
ନାଇଁ, ଯୋଗାଡ଼ ହବ। ଲୋକ ଯେଉଁଦିନ ବୁଝିଯିବେ, ନାଇଁ, ଲୋକ ଯେଉଁଦିନ ବୁଝିଯିବେ ସେଦିନ କଂଗ୍ରେସ ନିଶ୍ଚୟ ବ୍ୟାକ୍ କରିବ। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯେଉଁ ଭଳିଆ ଥିଲା ଜନାଦେଶ, ଏବେ ଦେଖନ୍ତୁ କର୍ଣ୍ଣାଟକ।
ଲୋକ ବିଜେଡି ଛଡ଼ା ଆଉ କିଛି ବୁଝୁନାହାନ୍ତି ରାଜ୍ୟରେ। ଆପଣ କ'ଣ, ଆପଣ କାହିଁକି ବିକଳ୍ପ ସୃଷ୍ଟି କରିପାରୁନାହାନ୍ତି? ଲୋକେ ବିଜେଡି ଛଡ଼ା, ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କାହାକୁ ଏପର୍ଯ୍ୟନ୍ତ କାହିଁକି ବୁଝିପାରୁନାହାନ୍ତି ଉପନିର୍ବାଚନରେ? ଏକ ବ୍ୟତିକ୍ରମ କେବଳ ଧାମନଗର।
ନାଇଁ, ନବୀନ ପଟ୍ଟନାୟକ ଛଡ଼ା ବୁଝିପାରୁନାହାନ୍ତି ୟାର କାରଣ କି ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। କିନ୍ତୁ ନବୀନ ପଟ୍ଟନାୟକ ଏକମାତ୍ର ଦଳ ଯିଏକି ନବୀନ ପଟ୍ଟନାୟକ ମାନେ ଓଡ଼ିଶାର ଡିସିଜନ ନିଜେ ନେଇଯାଉଛନ୍ତି। ଆମର ଏଠି ଆମର ଗୋଟେ ନ୍ୟାସନାଲ ପାର୍ଟି, ନ୍ୟାସନାଲ ପାର୍ଟିରେ ଆମେ ଏଠି ଗୋଟେ କୌଣସି ଡିସିଜନ ନେଲା ବେଳକୁ ଆମ ଉପରୁ ଆସୁଛି।
ଏକଥାକୁ ସତ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ତରୁଣ ପାଣ୍ଡେ, ଯେ 9 ବିଧାୟକ 20 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏଇଭଳି ସ୍ଥିତିରେ କଂଗ୍ରେସ ନିର୍ବାଚନ ଲଢୁଛି?
ତ ଏମିତି
ତେଣୁ ଯେଉଁ କଥା ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି ତାହା ଅର୍ଦ୍ଧ ସତ୍ୟ। Half truth is always dangerous.
ଏବଂ ରାଉରକେଲାରେ ଯେଉଁ ଦୃଶ୍ୟ ଆମେ ଦେଖିଲେ, ଚେୟାର ପାଇଁ ଆଗ ଧାଡ଼ିରେ ବସିବା ପାଇଁ ଯେମିତି କଂଗ୍ରେସ ନେତାଙ୍କ ଭିତରେ ମାରପିଟ, ଗଡ଼ାଗଡ଼ି ଚିତ୍ର, ଏ ଚେୟାର ପାଇଁ ଲଢ଼େଇ ଭିତରେ ସବୁବେଳେ ବିଜେଡି ବିଜେପି ବାଜି ମାରି ନେଇଯାଉଛନ୍ତି।
ଆଜ୍ଞା। ନାଇଁ, ମୁଁ ରାଉରକେଲା କଥା ଆପଣ ଯେଉଁ କହିଲେ, ମୁଁ ରାଉରକେଲା କଥା ତ ଜାଣିନି। ମୁଁ ଇଆଡ଼େ ବ୍ୟସ୍ତ ଥିଲି, ମୁଁ ସେଥିପାଇଁ ଜାଣିନି, କ'ଣ କହିପାରିବିନି ତା ବିଷୟରେ ଡିଟେଲ।
ଯେ ଆପଣ ଭାବୁଛନ୍ତି ସମ୍ମାନ ରହିବ କଂଗ୍ରେସର?
ଆଜ୍ଞା। ନା, ନିଶ୍ଚୟ ସମାନ ରହିବ, ସମାନ ରହିବ।
କେତେ ଭୋଟ ପାଇବେ ବୋଲି ଭାବୁଛନ୍ତି ଆପଣ?
ଆଗକୁ ଦେଖନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ହେଉଛି। ନାଇଁ, ଯେଉଁ ଭଳିଆ ବର୍ତ୍ତମାନ ଜନାଦେଶ ଅଛି ସେଥିରେ କ'ଣ କହିବି? ଫିର ବି ଆମେ 30 35 ଖଣ୍ଡେ ପାଇବୁ ଭଳିଆ ଲାଗୁଛି।
ତଥାପି ତ ଆପଣ ଗୋଟେ ଆକଳନ କରିଥିବେ। କେତେ?
30ରୁ 35ରୁ 40 ଆଉ।
ଏଠି ବୃଥା ଆସ୍ଫାଳନ ହେଇଯାଉନି?
ନାଇଁ, ବୃଥା ଆକଳନ ନାହିଁ। ଆପଣ ଦେଖନ୍ତୁ, ଏଇଟା ଗୋଟେ ସଦରର କାଉଣ୍ଟିଂ ଷ୍ଟାର୍ଟ ହେଇଛି।
ଆଚ୍ଛା,
ସଦରରୁ ତାପରେ ଟାଉନ୍ ଅଛି, ମ୍ୟୁନିସିପାଲିଟି ଅଛି, ବହୁତ ଜିନିଷ ଅଛି। ସେଗୁଡ଼ା ଆଗକୁ ଆସୁ।
ଆପଣ କୋଉଠୁ ଭଲ ଭୋଟ ପାଇବେ ବୋଲି ଭାବୁଛନ୍ତି?
ଝାରସୁଗୁଡ଼ା ଆମର କୋଲାବିରା, କିର୍ମିରା, ଲଇକେରା ବ୍ଲକ ଅଛି। ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ଭଲ ଭୋଟ ପାଇବୁ।
ଓକେ, ଠିକ୍ ଅଛି, ଆମେ ଅପେକ୍ଷା କଲୁ, ଆପଣ ଟିକେ ସହଯୋଗ କରିବେ, କିନ୍ତୁ ଆମେ ଆଶା କରୁଛୁ ଯେ ଆପଣ ଭଲ କରନ୍ତୁ, କାରଣ ଆପଣମାନେ ଭଲ କଲେ ହିଁ ଗଣତନ୍ତ୍ର ଟିକେ ମଜବୁତ ହେବ ଏବଂ ବିରୋଧୀ ରାଜ୍ୟରେ ଅଛନ୍ତି ବୋଲି କମ୍ ସେ କମ୍ ଟିକେ ଦୃଶ୍ୟମାନ ହେବ।
ନାଇଁ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରୁଣ ପାଣ୍ଡେ।